ଭିନ୍ନକ୍ଷମ ଥାଇ ମଧ୍ୟ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ଅଢେଇ ବର୍ଷର ଶିଶୁ ମିଥୁନ ଗଣ୍ଡ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଟିମନପୁର ପଞ୍ଚାୟତର ଟିମନପୁର ପୂଜାରୀପାରାର ଗୋପାଳ ଗଣ୍ଡଙ୍କ ଅଢେଇ ବର୍ଷର ପୁଅ, ଯିଏକି ଜନ୍ମ ଭିନ୍ନକ୍ଷମ, ହାତ ଦୁଇଟି ନାହିଁ। ସରକାର ଭିନ୍ନକ୍ଷମ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ଛୋଟ ଛୁଆ ପାଖେ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପହଞ୍ଚି ପାରିନି। ତାଙ୍କ ପରିବାରକୁ ଚାଉଳ ମଧ୍ୟ ମିଳୁନି। ତା ସହ ଛୁଆ ଜନ୍ମ ହେବାର ଜନନୀ ପଇସା ଆଜି ଯାଏଁ ମିଳିପାରିନି। ପରିବାର ଲୋକେ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ସମସ୍ତ ସରକାରୀ ବାବୁମାନଙ୍କୁ ଗୁହାରି କରିବା ପରେ ମଧ୍ୟ କିଏ ଶୁଣିନାହାନ୍ତି ତାଙ୍କ ଗୁହାରି। ଏବେ ଦେଖିବାକୁ ବାକି ରହିଲା, ଭିନ୍ନକ୍ଷମ ଶିଶୁ ଓ ତା ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଟିମନପୁର ପୂଜାରୀପାରା हमर गांव। मोर ललिता गोंड। बाबू के जन्म ले हाथ नहीं है। बाबू के डिलीवरी पैसा ही पावन, चाउर कार्ड नहीं है। सांगो तहन गल तो कहीं सुविधा ही करे, मेमर गल ही करे कि सरपंच ही करे कि आंगनबाड़ी नहीं करे कि आशा गल ही करे।
हमर बाबू के हाथ नहीं है, आंगनबाड़ी गली जाने कोनी नहीं दे में, डिलीवरी पैसा गल नहीं दे में। हमर बाबू के काई नहीं है, चाउर नहीं दे, काई नहीं दे। गरीब लोग काय करबो हम? उहाँ उहाँ बुलाए देखो तहन, ओला ओला बुलाए देखो तहन, हम काय करबो? उसने आए कि नहीं।